ଆସନ୍ତା ସୋମବାର ଯିଏ ଦେଖେଇବାର ଅଛି, ରେମୁଣା, ନୂଆଗାଁ, ବାଲେଶ୍ୱର।
କିନ୍ତୁ ତାଙ୍କର ଦିବ୍ୟ ଶକ୍ତି ଥିବା ସମୟରେ ଯୋଉଠି ସେ ହାତ ମାରନ୍ତୁ, ସ୍ପର୍ଶ କରନ୍ତୁ, ସେ ଯେଡ଼େ ବଡ଼ ଡିଜିଜ୍ ହେଇଥାଉ, ମଷ୍ଟ କ୍ୟୁର ହେବ।
ଆସନ୍ତା ସୋମବାର ଯିଏ ଦେଖେଇବାର ଅଛି, ରେମୁଣା, ନୂଆଗାଁ, ବାଲେଶ୍ୱର। ଆପଣଙ୍କର ଯେଉଁ ରେମୁଣା ଗଲିରୁ 3 କିଲୋମିଟର ଯିବେ, ବାରିପଦା ଲାଇନ୍ ଗଲା ପରେ ଡାହାଣ ପଟେ ପଡ଼ିବ। ଶାଳବଣି ନୂଆଗାଁ, ସେଇଠି ଦେଖାହେଉଛି ଆସନ୍ତା ସୋମବାର 8 ତାରିଖ। ଏଠି ଗୋଟିଏ ଦିନ ପାଇଁ ପ୍ରୋଗ୍ରାମ୍ ଥିଲା, ଏଠି ଆଉ ହେବାର ନାହିଁ।
ଆଜ୍ଞା, କେତେଟାରୁ କେତେଟା ଯାଏଁ?
ସକାଳ 10ଟାରୁ 5ଟା।
ଜଣେ ଆପଣଙ୍କର ପ୍ରାପ୍ତ କରନ୍ତି, ତାହେଲେ ମଷ୍ଟ ଯିଏକି ମେଡ଼ିକାଲ ସାଇନ୍ସ ବି ଫେଲ୍ ମାରିଛି। ଗୋଟେ କେସ୍ ନୁହେଁ ଆଜ୍ଞା, ଡକ୍ଟରମାନେ ବି ଯାଇଛନ୍ତି ତାଙ୍କ ପାଖକୁ, ମୁଁ ଦେଖିଛି ସେଠି।
ଆଚ୍ଛା, ଆପଣ ଦେଖିଲା ପରେ, ତିନି ଥର ଦେଖିଲା ପରେ ଏବେ ପୁରା ସୁସ୍ଥ ଆପଣଙ୍କର? କମ୍ବର
ମୁଁ ଏ ପର୍ଯ୍ୟନ୍ତ ପୁରା ସୁସ୍ଥ ଅଛି ଏବଂ ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ। କିନ୍ତୁ ଡାଇବେଟିସ୍ କ'ଣ ମୁଁ ଏପର୍ଯ୍ୟନ୍ତ ଫିଲ୍ କରୁନି।
ଆଚ୍ଛା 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 ଆଚ୍ଛା
ମୋତେ 66 ଇୟର୍ସ ହେଇଗଲାଣି।
ଆଚ୍ଛା ଆଚ୍ଛା, ଏବେ ପୁରା ସୁସ୍ଥ, କମର ଫମର କେବଳ ପେନ୍ ଫେନ୍
ନା, ଦିନେ ଆଉ ଧରିନି ଆଜ୍ଞା କୌଣସି ବିଷୟରେ। କିନ୍ତୁ ଗୋଟେ ପଏଣ୍ଟ, ସେ ଦିବ୍ୟ ଶକ୍ତି ନଥିବା ବେଳେ ଯୋଉଠି ସ୍ପର୍ଶ କରିବେ, ସେ କାର୍ଯ୍ୟ କରିପାରେ ନ କରିପାରେ, ମୁଁ ଗ୍ୟାରେଣ୍ଟି ଦେବାର ପ୍ରଶ୍ନ ଉଠୁନି। କାରଣ ମୁଁ ନିଜେ ଅନୁଭବ।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ତାଙ୍କର ଦିବ୍ୟ ଶକ୍ତି ଥିବା ସମୟରେ ଯୋଉଠି ସେ ହାତ ମାରନ୍ତୁ, ସ୍ପର୍ଶ କରନ୍ତୁ, ସେ ଯେଡ଼େ ବଡ଼ ଡିଜିଜ୍ ହେଇଥାଉ, ମଷ୍ଟ କ୍ୟୁର ହେବ। 9ରୁ ମୁଁ ଯାଇଥିଲି।
ଆଜ୍ଞା ଆଜ୍ଞା
ମୁଁ Heads of Department, Director of Mining and Geology, Steel and Mines ର ମୁଁ ସିନିୟର ଫୋରମ୍ୟାନ୍ ଥିଲି।
ଆଚ୍ଛା ଆଚ୍ଛା ଆଜ୍ଞା ସାର୍।
ବୁଝିଲେ?
ଆଜ୍ଞା।
2009ରେ ମୋର କାମ ହେଲା ଟୁର୍ ଜବ୍। ମୁଁ 1000 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲିଂ କରେ ଗାଡ଼ିରେ।
ଆଚ୍ଛା ଆଚ୍ଛା
ଆମର ଡ୍ରିଲିଂ ୟୁନିଟ୍ ବୋଲି ଗୋଟେ ଥିଲା। ଭେରାଇଟିସ୍ ଅଫ୍ ମିନେରାଲ ରିସର୍ଚ୍ଚ ଆମେ କରୁଥିଲୁ।
ଆଚ୍ଛା ଆଚ୍ଛା
Coal, diamond, iron, china clay, fire clay, ଇଏ all the chromite, all the mineral ରିସର୍ଚ୍ଚରେ ଆମେ ଥିଲୁ।
ଆଚ୍ଛା ଆଚ୍ଛା
ମୋ ନାଁ ଲକ୍ଷ୍ମୀଧର ତ୍ରିପାଠୀ।
ଆଜ୍ଞା ଆଜ୍ଞା କେଉଁଠୁ ଘରଟା?
ଘର ଭଦ୍ରକ, ବାରଘାଟ ଶାସନ।
ଆଚ୍ଛା, ଏଇଠି ସାର୍।
କେଦାରପୁର ଜିପି।
ଆଚ୍ଛା ଆଚ୍ଛା
ଆପଣଙ୍କର ମୁଁ 2009ରେ ଯାଇଥିଲି ତାଙ୍କ ପାଖକୁ।
କ'ଣ ହେଇଥିଲା ଆପଣଙ୍କର?
ମୁଁ 9 ୟୁନିଟ୍ 8ରେ ମୁଁ ରହୁଥିଲି। ମୁଁ କ୍ୱାର୍ଟର ପାଇଥିଲି ସେଠି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଥିଲି। ତାଙ୍କ ପାଖକୁ ଯାଇଥିଲି ଏବଂ ମୁଁ ମୋର ଅନୁଭୂତି ଯାହା, ତାଙ୍କର ଦିବ୍ୟ ଶକ୍ତି ଯେତେବେଳେ ଆସେ, ସେତେବେଳେ ଯିଏ ପ୍ରାପ୍ତ ହେଲା, ସେ ଲୋକ ହିଁ ଯେତେ ସିରିୟସ୍ ରୋଗରେ ଥିଲେ ବି, ମୋର ଧାରଣା ଯେ କି ସେ ମଷ୍ଟ ଭଲ ହେବ।
ଆଚ୍ଛା ଆଚ୍ଛା
କିନ୍ତୁ ତାଙ୍କର ଦିବ୍ୟ ଶକ୍ତି ଯେତେବେଳେ ନଥିବ, କିଛି ଲୋକ ବାଦ ପଡ଼ିବ। ମୁଁ ସେଇ ସମୟ ତକ ମୋ ଭାଗ୍ୟର ବୋଧେ ଜୁଟିଥିଲା। ମୁଁ ମୋର କମର ଧରୁଥିଲା। ଆପଣଙ୍କର 50 କିଲୋମିଟର ବି ମୁଁ ଷ୍ଟ୍ରେଟଲି ବସିକି ଯାଇପାରେନି, କିନ୍ତୁ ମୁଁ 1000 କିଲୋମିଟର ତାପରେ ଗତି କରୁଛି। ଆଜି 2024 ମସିହା ହେଲା, ମୁଁ ରିଟାୟାରମେଣ୍ଟ ଲୋକ, 18ରୁ ରିଟାୟାର କଲିଣି। 24 ମସିହା ହେଲା।
ଆଚ୍ଛା ଆଚ୍ଛା
ଏ ପର୍ଯ୍ୟନ୍ତ ମୁଁ କିଛି ଫିଲ୍ କରୁନି।
କେତେ ଥର ଯାଇଥିଲେ ଆପଣ? ବାବାଙ୍କୁ କେତେ ଥର ଭେଟିଥିଲେ?
ତିନି ଥର ଭେଟ।
ଆଚ୍ଛା ଆଚ୍ଛା
ତିନି ଥରରୁ ମୁଁ ତାଙ୍କ ଦିବ୍ୟ ଶକ୍ତି ଗୋଟେ ଥର ପ୍ରାପ୍ତ ହେଇଗଲି ଆଉ ଯାହାଫଳରେ କି ମୋର ଏ ରୋଗଟା ପ୍ରଥମ ଥର କିଛିଟା କ୍ଲିୟର ହେଲା।
ସେଇଟା ପ୍ରଥମ ଥର ଆପଣଙ୍କର ମାନେ ସେ ଦିବସ?
କିନ୍ତୁ ତା ପରବର୍ତ୍ତୀ ମୁଁ କହିଲି, ବାବା, ଠିକ୍ ହଉନି। ତା ପରବର୍ତ୍ତୀ ସେ ମୋତେ ଯାହା କହିଲେ ଏବଂ ମୁଁ ତାଙ୍କରି କଥାରୁ ମୁଁ
ଅନୁପ୍ରେରଣା ମାନେ ଅନୁସରଣ କଲେ ଆଉ?
ନା, ତାଙ୍କରି କଥାକୁ ମୁଁ ନେଇକି ଏଇ କଥା ଗୁଡ଼ିକ କହୁଛି ଯେ ସିଏ କହିଲେ ସବୁ ସମୟର ସବୁ କଥା ହୁଏନି।
ଆଜ୍ଞା ଆଜ୍ଞା
ଆପଣଙ୍କୁ ବି ମୁଁ କନଭିନ୍ସ କରିଦେଉଛି ବା ସୋସାଇଟି ବି ଜାଣୁ ଯେ କି ସିଏ ମୋ ଜାଣିବାର ଆଜି ନୁହେଁ, ଆପଣ 2009 ମସିହାରୁ ମୁଁ ତାଙ୍କ ସହିତ ଯେଉଁ ସଂଶ୍ଳିଷ୍ଟ ବା ଜାଣିଛି ତାଙ୍କୁ।
ଆମର ଚାରିଟା ଭିତରେ ପଡ଼ିବ। ଚାରି।
ଚାଲିବ, ବୁଲିବ, କଥା କହିବ ହେଲା।
ଶୁଣ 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 ଭାଇ, ତାଙ୍କୁ ଗୋଟେ ଚାର ସେ ଯୋଉ ଥରୁଛନ୍ତି।
ଯେଉଁମାନଙ୍କର 300।
ଏ ତାଙ୍କ ଘରକୁ ଯାଉନ, ତାଙ୍କ ଘରକୁ ଯା। ହଁ, ସିଏ ଏଜେଣ୍ଟ ତାଙ୍କ।
ଏଇଟା ଆମ ମେଡ଼ିସିନ, ଏଇଟା ଫୁଙ୍କିଲେ ରୋଗ ଭଲ ହବ।
ତିନିଟା ପରେ ଆପଣ ନେଇକି
ରାସ୍ତା ଛାଡ଼, ରାସ୍ତା ଛାଡ଼, ସେ ପେସେଣ୍ଟ ଯିବେ।
ଜଗତସିଂହପୁର, ଜଗତସିଂହପୁର।
ଉଠିପାରିବେ, ଟେକିବାକୁ ପଡ଼ିବ, ଟେକିବାକୁ ପଡ଼ିବ।
ବାଟୁଟା କରିଥିବେ, ଦେଖିବେ କେମିତି?
ସେଇଠି ସେ ବାଟ ବୁଲି ଯାଅ, ସେ ବାଟ ଯାଅ। ଏଠି ଖାଲି ରାସ୍ତା ଖାଲି କର, ଜାମ୍ କର।
ବାବା, ଆମର ଟିକେ ଦେଖିବ ଟିକେ।
ସାଇଡ୍ ଦିଅ, ସାଇଡ୍ ଦିଅ।
ସେଠି ଲୋକ ଫାଙ୍କା ନ କଲେ ମୁଁ ଦେଖେଇବି।
ଖାଲି କର।
ସେଇଟା।
ଆପଣ ଚାଲନ୍ତୁ। ଗୋଟେ ପେସେଣ୍ଟ ଆସୁଛି, ଆସିଲା ପରେ ଆଉ ଗୋଟେ ପେସେଣ୍ଟ। ଆପଣ ଖାଲି କର।
ଆଉ ତମେ ସେଠି ପଳା, ଭିତରେ ଦେଖ, ଭିତରେ ପଳା, ଭିତରେ ପଳା।
ଆଉ ଏଇଠୁ ଉଠୁଛ ମାଉସୀ।
ଚାଲି।
ଏ ସାମ୍ନା କଣ?